ବିଶାଳକାୟ ପଥର ଦେଖନ୍ତୁ। ଏତିକା ବିଶାଳକାୟ ପଥରକୁ ରେ ବମ୍ ରଖିକି ପଥରକୁ ଫୁଟାଯାଏ। ଖଣ୍ଡ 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 ହେଇକି ଛିନଛତ୍ର ହେଇକି ପଥର ପଡ଼ିବ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆପଣମାନେ ଏଇ ଜାଗାକୁ ଦେଖିକି ବୋଧେ ଜାଣିପାରୁନଥିବେ ମୁଁ କେଉଁଠିକି ଆସିଛି। ହଁ, ନୟାଗଡ଼ର ସବୁଠୁ ବଡ଼ ପାର୍କ, ନୂଆ ପାର୍କ ଗୋଟେ ତିଆରି ହେଉଛି। 3 କୋଟି 50 ଲକ୍ଷର ପାର୍କ। 3 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ଗୋଟେ ବିରାଟ ବଡ଼ ପାର୍କ ହେବ। ଏ ଦେଖନ୍ତୁ, ବିରାଟ ବଡ଼ ପାର୍କ ଗୋଟେ ହେବ ଏଇ ଜାଗାରେ। ଅତି ଚମତ୍କାର ପାର୍କ। ବର୍ତ୍ତମାନ ମୁଁ ଏଇ ଏରିଆଟାକୁ ଆପଣଙ୍କୁ ବୁଲେଇକି ଦେଖେଇବି। ଚାଲନ୍ତୁ ଯିବା। ଏଠି କ'ଣ କ'ଣ କାମ ହେଲାଣି ମୁଁ ଆପଣଙ୍କୁ ଦେଖେଇବି। ଅଳ୍ପ ବହୁତ କିଛି କାମ ହେଲାଣି, ତାର ଟିକେ ଟିକେ ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି। ଆଉ କ'ଣ, ଚାଲନ୍ତୁ। ଅତି ଚମତ୍କାର ଜାଗାଟିଏ ଏ ଜାଗାଟା। ମାନେ ମୁଣ୍ଡିଆ ଦେଖନ୍ତୁ, ମୁଣ୍ଡିଆ କରରେ ଏଇଠାରେ ଗଛ ଫଛ ସବୁ କାଟାକୁଟି କରିକି ଅତି ଚମତ୍କାର ପୋଖରୀଟିଏ ଅଛି। ତା ଚାରିକର ବାଉଣ୍ଡ୍ରି ବୁଲା ହେଇକି ଅଳ୍ପ ବହୁତ କାମ ଚାଲୁ ରହୁଛି। ଅଳ୍ପ ବହୁତ କିଛି କାମ ହେଇଗଲାଣି, ଆଉ ଚାଲୁ ରହିଛି। ଦେଖନ୍ତୁ, ଏ ଗଛ ଫଛ ସବୁ ସଫାସଫି ହେଇକି ଗୋଟେ ଅତି ବିରାଟ ବଡ଼ ପାର୍କ ହେଉଛି। ଯାହା ଏଇ ଆମେ ଶୁଣିବାକୁ ପାଇଲୁ, ଏ କାମ ପାଇଁ 3 କୋଟି 50 ଲକ୍ଷ ଟଙ୍କାର କାମ ଆସିଛି। ପାଖାପାଖି ଅଳ୍ପ ବହୁତ କିଛିଟା କାମ ହେଲାଣି। ଆପଣ ଦେଖିପାରୁଥିବେ, ଛୋଟ ବଡ଼ ଗୋଟେ ଗୋଟେ ମାନେ ଘର ହେଇଗଲାଣି। ବର୍ଷା ହେଲେ ଲୋକମାନେ ସବୁ ରହିପାରିବେ ସେଇ ଘର ମାନଙ୍କରେ ବର୍ଷା ହେଲେ। ଦେଖନ୍ତୁ, ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି। ରାତି ହେଲେ ଲାଇଟ୍ ଫାଇଟ୍ ସବୁ ଜଳିବ। ଅତି ଚମତ୍କାର ଦେଖନ୍ତୁ। ଏଇଟାର ଟିକେ ଭିଉଟା ଦେଖନ୍ତୁ। ଚାରିପଟ ପୁରା ବୁଲେଇକି ମୁଁ ଆପଣଙ୍କୁ ଭିଉଟା ଦେଖାଉଛି। ଦେଖନ୍ତୁ, ଅତି ଚମତ୍କାର। ପାର୍କଟାର କାମ ସରିଗଲେ ଏ ପାର୍କଟି ଉଦ୍ଘାଟନ ହେଇଯିବ। ଆପଣମାନେ ଆସିକି ଏଠାରୁ ବୁଲାବୁଲି କରିକି ଏ ଜାଗାଟାକୁ ଉପଭୋଗ କରିକି ଯାଇପାରିବେ। ଅତି ଚମତ୍କାର ଗୋଟେ ପାର୍କ ଗଢ଼ି ଉଠିବ। ନୟାଗଡ଼ ଜିଲ୍ଲାର ସବୁଠୁ ବଡ଼ ପାର୍କ। ବିଶାଳକାୟ ପଥର ଦେଖନ୍ତୁ। ଆପଣ କେବେ ଦେଖିଥିବେ କି ନାହିଁ ମୁଁ ଜାଣିନି, ଏମିତିକା ବିଶାଳକାୟ ପଥରକୁ ଭିତରେ ବମ୍ ରଖିକି ଏ ପଥରକୁ ଫୁଟାଯାଏ। ଖଣ୍ଡ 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 ହେଇକି ଛିନଛତ୍ର ହେଇକି ପଥର ପଡ଼ିବ। ଏ ଭିତରେ ବମ୍ ରଖିକି, ବମ୍ କିମ୍ବା ବାଣ ରଖିକି ଫୁଟଉଛନ୍ତି। ଏ ପଥର ଗୁଡ଼ାକ ସବୁ ଭାଙ୍ଗିକି ପୁରା ଖଣ୍ଡ ଖଣ୍ଡ କରିକି ଚୁନ ଚୁନ କରିକି। ବିରାଟ ବଡ଼ ପଥର ଦେଖନ୍ତୁ। ଭାଇ, ଶୀତ ଦିନ ଖରା ଗୋଟେ ଅଲଗା ପ୍ରକାର ଖରା। ଖରା ଦିନ ଖରା କାଟିବନି, କିନ୍ତୁ ଶୀତ ଦିନ ଖରା ଦେହକୁ ଚାଇଁ ଚାଇଁ ଲାଖିଯିବ। ଅତି ଚମତ୍କାର ଜାଗାଟିଏ। ଏ ଜାଗାଟି କାମ ସରିଲେ ମାନେ ଅତି ଚମତ୍କାର ଗଢ଼ି ଉଠିବ। ସିଓର ଆମେ କାମ ସରିଲେ ଆଉ ଗୋଟେ ଭିଡ଼ିଓ ଏଇ ଜାଗାଟାକୁ ନେଇକି ବନେଇବା। ଏ ପୋଖରୀ ଚାରିକର ଏମିତି ଦେଖନ୍ତୁ ପଥର ସେଟିଂ ହେଇଯାଇଛି, ଆଉ ଏମିତି ଗୋଟେ ଗୋଟେ କରାହେଇଛି। କ'ଣ ଗୋଟେ ଆଇଡ଼ିଆ ନେଇ କରିଥିବେ। ଆଉ ଏଥିରେ ପାଣି ଫାଣି ଯିବ କି କ'ଣ କେମିତି। ଆଉ ପାର୍କ ହେବ ମାନେ ଲାଇଟ୍ ଫାଇଟ୍ ଦେଇକି ପାଣି ଫାଣି ଏପଟେ ଯିବ କି କ'ଣ। ଆଉ ଚାରିକର ପଥର ସେଟିଂ ହେଇଯାଇଛି।
ଏଇଟାରେ ଦେଖନ୍ତୁ, ଗୋଟେ ହନୁମାନ ମନ୍ଦିର ବି ଅଛି। ଦେଖନ୍ତୁ, ବିରାଟ କାୟ ହନୁମାନ ଗୋଟେ ବସିଛନ୍ତି, ଦେଖନ୍ତୁ। ଆଉ ଏ ହେଉଛି ବିଶାଳ ପଥର, ଦେଖନ୍ତୁ। ଏ ହେଉଛି ସେ ବିରାଟ କାୟ ହନୁମାନ, ଦେଖନ୍ତୁ। ପଥର ଉପରେ ବିରାଟ କାୟ ହନୁମାନ ବସିଛନ୍ତି। ଚାଲନ୍ତୁ, ସେ ଉପରକୁ ଟିକେ ଯିବା, ତାର କିଛିଟା ଭିଉ ମୁଁ ଆପଣଙ୍କୁ ଦେଖେଇବି ମନ୍ଦିରର। ଅତି ଚମତ୍କାର, ଦେଖନ୍ତୁ। ପୁରା ଜୋର ଖରା ହେଉଛି, ସେଥିପାଇଁ ପୁରା ଚିଲ୍ଲାଳିଆ ଦେଖାଯାଉଛି। ଆରେ, ଏଇଟା ତ ହଲୁଛି, ଦେଖନ୍ତୁ। ଏଇ ଷ୍ଟିଲ୍ ଏଇଟା ହଲୁଛି, କେତେବେଳେ ଖସି ପଡ଼ିବ ଜଣା ନାହିଁ। ସୋ ଇଏ ଦୁଇ ସିଂହ ଅଛନ୍ତି ଦୁଇ ପଟରେ। ଇଏ ହେଉଛି ହନୁମାନ ମନ୍ଦିର। ଇଏ ହନୁମାନ ମନ୍ଦିର ନା ହନୁମାନଙ୍କର ହନୁମାନ ମନ୍ଦିର। ସକାଳୁ ଖୋଲା ହେଉଛି ନ? ଭୋରୁ ଖୋଲା ହେଲେ କେତେ ସେ ବନ୍ଦ ହେଇଯାଉଛି। ଏଇ ହନୁମାନ ମନ୍ଦିର ଠାରୁ ଏଇ ପାର୍କଟା ପୁରା ଚମତ୍କାର ଦେଖାଯାଉଛି। ଦେଖନ୍ତୁ, ଆର ଭିଉ ଟିକେ ଦେଖନ୍ତୁ, ପୁରା ଅଲଗା ପ୍ରକାର ଭିଉ। ଟୋଟାଲ ଏରିଆଟା ଏଇ ଜାଗାରୁ ଦେଖିପାରିବ। ଅତି ଚମତ୍କାର ଭିଉ, ଦେଖନ୍ତୁ। ଏଇ ଚାରି ପଟରେ ଛୋଟ ବଡ଼ ଘର ହେଇଗଲାଣି, ଆସ୍ତେ ଆସ୍ତେ କାମ। ଇଏ ହେଉଛି ନୟାଗଡ଼ର ଦୃଶ୍ୟ। ଇଏ ଦେଖନ୍ତୁ, ଏ ଯେଉଁ ଜାତୀୟ ପତାକାକୁ ଆମର ଦେଖୁଛନ୍ତି, ଏ ହେଉଛି ଷ୍ଟେସନର ଜାତୀୟ ପତାକା। ଆମର ନେକ୍ସଟ ବ୍ଲଗରେ ଗୋଟେ ଦେଖିଥିବେ ଷ୍ଟେସନଟା। ଏ ଜାତୀୟ ପତାକାଟା ଅତି ଚମତ୍କାର ଦେଖାଯାଉଛି, ଦେଖନ୍ତୁ। ଗାଡ଼ିଟା ବର୍ତ୍ତମାନ ଉଠିବ, ଦେଖନ୍ତୁ। ୱାଓ, ଅତି ଚମତ୍କାର, ଆରାମରେ ଉଠିଗଲା ସ୍କୁଟିଟା। ସୋ ଏମିତି ଛୋଟ ବଡ଼ କାମ ହେଇଗଲାଣି, ଆଉ ଅଳ୍ପ ବହୁତ କାମ ବାକି ଅଛି। ଦେଖନ୍ତୁ, ଆମର ଲୋକମାନେ ସବୁ ବସା ଉଠା କରିବା ପାଇଁ ଏମିତି ସବୁ ଛୋଟ ବଡ଼ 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 ପିଢ଼ା ହେଇଗଲାଣି। ଦେଖନ୍ତୁ, ନୟାଗଡ଼ର ସବୁଠାରୁ ବଡ଼ ପାର୍କ ଇଏ ଗୋଟେ ହବ। ଅତି ଚମତ୍କାର ଜାଗା। ଏମିତି ଦେଖନ୍ତୁ, ଆର ଭିଉ ପୁରା ଅଲଗା ପ୍ରକାର ଭିଉ। ଆପଣ ମୋ ସହିତ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଟିକେ ରୁହନ୍ତୁ, ଦେଖନ୍ତୁ। ଦେଖନ୍ତୁ, ଏଠାରେ ମଧ୍ୟ ଗୋଟେ ଘର ଟାଇପ୍ର ହେଇଛି। ଆର କାମ ପାଖାପାଖି ସରିଗଲାଣି।
ଯିବା, ବହୁତ ଜୋର ଖରା ହେଉଛି, ଟିକେ ବସି ପଡ଼ିବା ଏଠି, ତାପରେ ମୁଁ ତୁମ ସହିତ କଥା ହେଉଛି। ଦେଖନ୍ତୁ, ଅତି ଚମତ୍କାର। ଦେଖନ୍ତୁ, ବର୍ଷା ଫର୍ଷା ହେଲେ ଆରାମରେ ୟା ତଳେ ରହିପାରିବେ ଆପଣମାନେ। ଚାଲନ୍ତୁ ଟିକେ ବସି ପଡ଼ିବା। Wow, beautiful. So friends, total ଏରିଆଟାର view ମୁଁ ଆପଣମାନଙ୍କୁ ଏଇଠୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ଅତି ଚମତ୍କାର ଏ ଏରିଆଟା। ଯେତେବେଳେ ପାର୍କ ହେଇସାରିବ ଅତି ଚମତ୍କାର ଭାବରେ ଗଢ଼ି ଉଠିବ। ଦେଖନ୍ତୁ ସବୁଆଡ଼େ ଲାଇଟ୍ ସିଷ୍ଟମ୍ ଆମର ହେଇଯାଇଛି, ଲାଇଟ୍ ଫାଇଟ୍ ଲଗା ହେଇଯାଇଛି, ଛୋଟ ବଡ଼ କାମ ଏଠାରେ ଚାଲୁ ରହିଛି। ଅତି ଚମତ୍କାର ଜାଗାଟି। ସୋ ଦେଖନ୍ତୁ ଗୋଟେ ଚିଲ କେମିତି ଆକାଶରେ ଉଡ଼ୁଛି। ୱାଓ, ଅତି ଚମତ୍କାର। ଦେଖନ୍ତୁ ପୁରା ଭିଉଟା ପୁରା ଅଲଗା ପ୍ରକାର ଭିଉ। ସୋ ବର୍ତ୍ତମାନ ଏଠାରୁ ବିଦାୟ ନେବା। ଆପଣଙ୍କୁ ମୁଁ ଏଇ ଏରିଆଟା ବୁଲେଇକି ଦେଖେଇଲି। ଏ ଏରିଆଟା କମ୍ପ୍ଲିଟ୍ କାମ ସରିଲେ ଆଉ ଥରେ ଆସିବା, ଆଉ ଗୋଟେ ନୂଆ ବ୍ଲଗ୍ କରିବା, ଆଉ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ କାମ ହେଇଛି, ସବୁ ଏରିଆଟା ପୁରା ବୁଲେଇକି ଦେଖେଇବି। ଆଜି ପାଇଁ ଏତିକି। କେମିତି କ'ଣ ଲାଗିଲା ଭିଡ଼ିଓଟା କମେଣ୍ଟ ବକ୍ସରେ ଗୋଟେ କମେଣ୍ଟଟେ କରିଦେବେ, ଆଉ ଲାଇକ୍ ତ କରିବେ ସିଓର, ଆଉ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଜାଗା ସହିତ ନୂଆ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ଚଲୋ।